ଦେଖନ୍ତୁ ଗାଇସ୍, ଆମ ଭଣଜା ପିଲା କେମିତି ଆମେ ଯାଉଛୁ ହେରି, କେମିତି ଆସିକି ବାହାରେ ଠିଆ ହେଇଛନ୍ତି।
ମାନେ ଏଇଠି ଦେଇଦେଲେ ଫୁଲ ଯାକ ଫୁଟିବ। ଯେ ପରି ଜାଗା ଆଉନାହାନ୍ତି।
କୋବି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପୁଣି ଥରେ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ବ୍ଲଗ୍ ଫ୍ରେଣ୍ଡସ୍। ତ ଆମେ କୁଆଡ଼େ ଯାଉଛୁ ବାବା ଆଜି?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ ଚକା ଯୁଆଡ଼େ ଗଡ଼ିଲା ସିଆଡ଼େ। ଟାର୍ଗେଟ କିଛି ହେଇନି କୁଆଡ଼େ ଯିବୁ ବୋଲି, ତଥାପି ଭାବୁଛୁ ଯେତେ ଦୂର ମୋର ଲକ୍ଷ୍ୟ ଫୁଲବାଣୀ ଗଲା ଭଳିଆ ଅଛି। ତଥାପି ଦେଖାଯାଉ ଗାଡ଼ି କୋଉ ଯାଏଁ ଯାଉଛି।
ଆଜି ନୂଆ ବର୍ଷଟା ପିଲାମାନେ ବୁଲୁଛୁ, ସେଥିଲାଗି ଆମେ ହେଲେ ଭାବିଲୁ କ୍ୟାମ୍ପିଂରୁ ଆସିଲୁ ଯେତେବେଳେ ସେତେବେଳେ ଭାବିଲୁ ଯିବୁ କୁଆଡ଼େ ବୁଲିବାକୁ। ତ ଘରେ ବି କିଛି ଭଲ ଲାଗିବ, ସେଠି ଯାଉଛୁ ଆମେ ଫୁଲବାଣୀ। କୁଆଡ଼େ ଯାଉଛୁ, ଗାଡ଼ି କ'ଣ ହେଉଛି, ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଜରୁର ରୁହନ୍ତୁ। ଆମ ସାଥିରେ ଜଏନ୍ ହେଇଛନ୍ତି ଆମର ଡ୍ରାଇଭର, ଆଉ ଡ୍ରାଇଭିଂ କରୁଛନ୍ତି ଆମର ସନ୍ଧ୍ୟା ଭାଇ, ଆଉ ଆଗରେ ବସିଛନ୍ତି ଚନ୍ଦନ ଭାଇ, ଆଉ ବାବୁ ଭାଇ, ଆଉ ମଣ୍ଟୁ ଭାଇ।
ମୁଁ
ତ ଫ୍ରେଣ୍ଡସ୍, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଜରୁର ରୁହନ୍ତୁ। ତ ଭିଡ଼ିଓ କଣ୍ଟିନ୍ୟୁ ରଖିବା।
କ୍ଲଜଟା ଟିକେ ଅବାଗିଆ ଲାଗୁଛି ତ।
ରାତିର କ୍ୟାମ୍ପିଂ ସାରି ଆମେ ସକାଳୁ ସକାଳୁ ଗାଧୋଇ ସାରି ଆମେ ବାହାରି ପଡ଼ିଥିଲୁ ଲଙ୍ଗ୍ ଡ୍ରାଇଭ୍ରେ। ଯାଉ ଯାଉ ଦେଖିଲି କି ମା ବାଘ୍ରଦେବୀଙ୍କ ପୀଠ ଏବଂ ବହୁତ ପ୍ରସିଦ୍ଧ ପୀଠ ବି। ମାଆଙ୍କୁ କାର୍ ହିଁ ଦର୍ଶନ ସାରି ଆମେ ପହଞ୍ଚି ଯାଇଥିଲୁ ଭଞ୍ଜନଗର। ଏବଂ ଭଞ୍ଜନଗରରେ ଦେଖିଲୁ କି ବହୁତ ସୁନ୍ଦର ଭାବେ ଆମ ଆଗକୁ ଗାଡ଼ି ବଢ଼ୁଥାଏ। ଆଉ ବାଟରେ ଯାଉ ଯାଉ ଦେଖିଲୁ କି ରସଲକୁଣ୍ଡା ପାର୍କ, ଯେଉଁକି କୁହାଯାଏ ଶିଶୁ ଉଦ୍ୟାନ ବି, ଆଉ ବହୁତ ପ୍ରସିଦ୍ଧ ପାର୍କ ବି, ଆଉ ଆମ ଓଡ଼ିଶାରେ ବି ଏକ ନମ୍ବର ପାର୍କ। ଆଉ କିଛି ସମୟ ଆଗକୁ ଗଡ଼ିଲା ପରେ ଦେଖିଲି କି ଆମ ଷଣ୍ଢ ମହାରାଜା ଆମକୁ ଗାଡ଼ି ଅଟକାଇଲେ। ସାଇଡ଼୍ ମାରି ଆମେ ପୁଣି ଥରେ ଆଗକୁ ବଢ଼ି ଚାଲିଲୁ। ଆଗକୁ କିଛି ସମୟ ଗଡ଼ି ଚାଲିଲା ପରେ ଆମେ ଦେଖିଲୁ କି ବାବା ବେଲେଶ୍ୱରଙ୍କ ପୀଠ। ବାବାଙ୍କୁ କାର୍ ହିଁ ଦର୍ଶନ କରି ପୁଣି ଥରେ ଆମେ ଆଗକୁ ବଢ଼ି ଚାଲିଥିଲୁ। କିଛି ସମୟ ଗଲା ପରେ ଆମ ଆଗକୁ ଆସିଥିଲା ଫରେଷ୍ଟ ପାର୍କ, ଯେଉଁକି ହରିଣ ପାର୍କ ବୋଲି ପିଲାମାନେ ବି କୁହନ୍ତି। ସେଠି ଦେଖିଲୁ ବହୁତ ସଂଖ୍ୟାରେ କାର୍ ଏବଂ ଗାଡ଼ି ବି ଥୁଆଯାଇଥିଲା। ପୁଣି ଥରେ ଆଗକୁ ଆମେ ବଢ଼ି ଭଞ୍ଜନଗରକୁ ଅଲବିଦା ଦେଇକି ଆମେ ପୁଣି ଯାଇ ପହଞ୍ଚି ଯାଇଥିଲୁ ଦୁର୍ଗା ପ୍ରସାଦରେ। ସେଠି ଗାଡ଼ି ରଖି ଚା ପିଇଲା ପରେ ପୁଣି ଥରେ ଆମେ ବାହାରି ଯାଇଥିଲୁ ପ୍ରକୃତିର ଦନ୍ତାଘର ଆଡ଼କୁ। ଦନ୍ତାଘର କାହାକୁ କୁହାଯାଏ ଆପଣ ଜାଣିଛନ୍ତି ଫ୍ରେଣ୍ଡସ୍? ଏଇ କଳିଙ୍ଗା ଘାଟିର ବୃକ୍ଷ, ଲତା, ବନ, ପାହାଡ଼ ଏବଂ ଝରଣାକୁ ଦନ୍ତାଘର ବୋଲି କୁହନ୍ତି। ଏବଂ ସୌନ୍ଦର୍ଯ୍ୟମୟ ଏ କଳିଙ୍ଗା ଘାଟିରେ ଆପଣମାନଙ୍କୁ ବହୁତ ସୁନ୍ଦର ଭ୍ୟୁ ବି ଦେଖିବାକୁ ମିଳିବ। ପ୍ରକୃତିର ମଜା ଉଠେଇ ଉଠେଇ ଆମେ ପହଞ୍ଚି ଯାଇଥିଲୁ ବର୍ଡ଼ର ପାଖକୁ, ଯେଉଁକି ଗଞ୍ଜାମ ଏବଂ କନ୍ଧମାଳ ବର୍ଡ଼ର କୁହନ୍ତି। ସେଇଠି ପୂଜା ପାଉଛନ୍ତି ମା ଅନ୍ଧାରକୋଟି। ଆଉ ସେଠି ବି ଦେଖିଲୁ ରୋଡ଼ କାମ ଚାଲିଥାଏ ଏବଂ ମାଙ୍କଡ଼ମାନଙ୍କ ପାଇଁ ବିସ୍କୁଟ ବି ନେଇକି ଯାଇଥିଲୁ କିନ୍ତୁ। ଏବଂ ସେଠି ଲେଖାଯାଇଥିଲା, ମାଙ୍କଡ଼ମାନଙ୍କୁ ଆପଣ ଯଦି ଖାଦ୍ୟ ଦେଉଛନ୍ତି ତାହେଲେ ଆପଣଙ୍କୁ 500 ଟଙ୍କା ଜୋରିମାନା ଦେବାକୁ ପଡ଼ିବ, କାହିଁକିନା ଗାଡ଼ି ଆଗକୁ ଆସି ରୋଡ଼ରେ ପଡ଼ି ମାଙ୍କଡ଼ମାନେ ଜୀବନ ହରାଇ ଦିଅନ୍ତି। ସେଥିଲାଗି ଆପଣମାନେ ଫ୍ରେଣ୍ଡ ଯଦି ମାଙ୍କଡ଼ମାନଙ୍କୁ ଖାଇବା ଦେବାକୁ ଇଚ୍ଛା, ତାହେଲେ ଆପଣ ଆସି ରୋଡ଼ ସାଇଡ଼ରେ ଖାଇବା ଦେଇପାରିବେ। ଆପଣ ଜାଣିଛନ୍ତି ଫ୍ରେଣ୍ଡସ୍, କଳିଙ୍ଗା ଘାଟି ଯେତିକି ସୌନ୍ଦର୍ଯ୍ୟମୟ ଭରା, ସେତିକି ରହସ୍ୟ ବି ମଧ୍ୟ। ଏଠି ବାସ କରୁଥିବା ସ୍ଥାନୀୟ ବାସିନ୍ଦା ବି କୁହନ୍ତି, କଳିଙ୍ଗା ଘାଟିରେ ରାତ୍ର ସମୟରେ ମା ଚାଲବୁଲ ହୁଅନ୍ତି ବୋଲି। ରାତ୍ର ସମୟରେ ଏଠି କିଏ ଯାଏ ଆସ ବି କରନ୍ତି ନାହିଁ ଏବଂ ବହୁତ ଗାଡ଼ି ଦୁର୍ଘଟଣା ହେଇ ଏବଂ ବହୁତ ଲୋକ ଦେହତ୍ୟାଗ ବି କରିଛନ୍ତି। ଏବଂ ସ୍ଥାନୀୟ ଲୋକ ବି କୁହନ୍ତି, ଏଠି ରାତ୍ର ସମୟରେ ତାଙ୍କ ଆତ୍ମା ମାନେ ବାସ କରନ୍ତି ବୋଲି। ସେଥିଲାଗି ରାତ୍ର ସମୟରେ କେଉଁ ଗାଡ଼ି ବି ଅଧିକାଂଶ ଯାଆନ୍ତି ନାହିଁ। ଏବଂ କିଛି ସମୟ ଗଲା ଆମେ ଯାଇ ପହଞ୍ଚି ଯାଇଥିଲୁ କଳିଙ୍ଗା ଗ୍ରାମରେ। କଳିଙ୍ଗା ଗ୍ରାମରେ କିଛି ସମୟ ଗଲା ପରେ ଦେଖିଲୁ ଯେ ୱାଇ ରାସ୍ତା ମିଳିଲା। ଆମେ ଯେହେତୁ ଫୁଲବାଣୀ ଯିବୁ, ଆମେ ଯଦି ରାଇଟ୍ ସାଇଡ଼୍ ଯିବୁ, ତାହେଲେ ଆପଣମାନେ ଯଦି କେହି ବି ଆସୁଛନ୍ତି ତାହେଲେ ରାଇଟ୍ ସାଇଡ଼୍ ହିଁ ଆସିବେ। ଆପଣ ଯଦି ବାଲିଗୁଡ଼ା ଯାଉଛନ୍ତି ତାହେଲେ ଲେଫ୍ଟ ସାଇଡ଼୍ ଯିବେ।
ତ ଭାଇ, ଆମେ ଆସି ପହଞ୍ଚି ଯାଇଛୁ ଟିକାବାଲି।
ଆମର ମନପସନ୍ଦ ଢାବା ବିନାୟକ ଢାବା।
ଆମର ମନପସନ୍ଦ ଢାବା ଦେଖିପାରୁଥିବେ, ପଛପଟ ଅଛି ବିନାୟକ ଢାବା।
ନା, ଇୟଟା ନାଇଁ, ବିନା କଣ
ଏ ଖସି ଯାଇଛି। ଏଇଠି ଆମେ ଖାଇବା, ତାପରେ ଯିବା ଫୁଲବାଣୀ ଆଡ଼କୁ। ଗଡ଼ିବା ଗାଡ଼ି।
ଦେଖିବା ଆଉ କୁଆଡ଼େ ଯାଉଛି ଆଉ।
କୁଆଡ଼େ ଯାଉଛି କିଛି କନଫର୍ମ ହେଇନି। ଆମ ବାବୁ ଭାଇରା ମୂତ୍ର ବିସର୍ଜନ କରିବାକୁ ଯାଉଛନ୍ତି। ବାବୁ ଭାଇ, କୁଆଡ଼େ ଯାଉଛ? ମୂତ୍ର ବିସର୍ଜନ?
ବିସର୍ଜନ କରିବାକୁ ଯାଉଛି।
ମଟେ ଭାଇ, ତମେ ବି ମୂତ୍ର ବିସର୍ଜନ କରିବ?
ଗୋଟେ
ନାଇଁ, ତମେ ବୁଝିଲନି। ଏଇଟା ଆମେ ପାଦୁଅ ପାଣିଟା କୁଲାଡରୁ ଆଣିଥିଲୁ।
ହଁ ହଁ
ବର୍ତ୍ତମାନ ଏଇଠି ଦେଇଦେଲେ ଫୁଲ ଯାକ ଫୁଟିବ।
ହଁ, ମାଗୋ ଟୁରୁଲା। ଏ ଏ, ସେଠି କଣ ପାଣି ଛାଡୁଛ? ଆରେ ଆରେ ଆରେ, ଦେଖ ଦେଖ ଦେଖ। ତ ଭାଇ, ଦେଖିପାରୁଥିବେ, ଏବେ ଢାବାକୁ ଆସିକି ସମସ୍ତେ ମୋବାଇଲ କେଚିବାରେ ବ୍ୟସ୍ତ ଅଛନ୍ତି। ଆମ ବାବୁ ଭାଇ ହେଲେ ବସିଛନ୍ତି। ତ ଭାଇ, ଆମର ଖାଇବା ପଳେଇ ଆସିଛି, ଚିକେନ୍ ଆସିଛି ଏବଂ ଭାତ, କୋବି ଚିପ୍ସ ଆସିଛି। ମଟାରେ ମୋର ପଳେଇ ଆସିଲାଣି, ଆଉ ସନ୍ଧ୍ୟାରେ ଆସିନି, ଆଉ ବାବୁ ଭାଇ ଆସିନି, ଆଉ ଚନ୍ଦନ ଭାଇର ହିଁ ଫାଷ୍ଟ ଆସିଲା, ତାଙ୍କେ ଖାଇସାରିଲେଣି। ତମର କୁଆ ଗଲା ସନ୍ଧ୍ୟା ଭାଇ? ଖାଇବା ଆସିଛି ଗଛ। ବାବା ଭାଇ, ତମର ଖାଇବା ଖାଇବା କାଇଁ?
ୱେଟିଂରେ ଅଛି।
ପାମ୍ପଡ଼ ଖାଲି ଖାଇବ? ଡାଇଟିଂ କରୁଛେ, ଖାଲି ପାମ୍ପଡ଼ ଖାଇବ। ତ ଭାଇ, ଆମର ଖାଇବା ଶେଷ ହେଇଯାଇଛି। ଖାଇକି ପାଟି ପୋଛିଲୁ, ଆଉ ବିଲ୍ ଆମର ଚନ୍ଦନ ପେ କଲେ। ଆଉ ଖାଇବାଟା ତ ବହୁତ ବଢ଼ିଆ ଥିଲା। ଆଉ ଏବେ କୁଆଡ଼େ ଯିବା ଦେଖିବା, ଗାଡ଼ି ପାରେ ବଣୁଛି। ଆଉ କ'ଣଟା ଗଲା? ତ ଭାଇ, ଏବେ ଆମେ ଚାଲିବା ଫୁଲବାଣୀ। କୁଆଡ଼େ ଯିବା ସନି ଭାଇ? ଫୁଲବାଣୀ ଯିବା। ମୁଁ ହେଲେ କିଛି କନଫର୍ମ କରି କହିପାରୁନି।
200 ଲାଖେ ଯିବେ କି ଆପଣ?
ମୁଁ ବି କିଛି କନଫର୍ମ କରି କହିପାରୁନି, କାହିଁକିନା ଜାଗାର ଡାଇଗ୍ରାମ ଚେଞ୍ଜ ହେଉଛି ଥରକୁ ଥର। ଆଉ ଆମେ ଆଜି କୋଚିରେ ଆସି ଦେଖିପାରୁଥିବେ। ତ ଯିବା, ଚାଲନ୍ତୁ। ଫ୍ରେଣ୍ଡସ୍, ଟିକାବାଲି ଢାବାରେ ଖାଇସାରି ଆମେ ବାହାରି ଯାଇଥିଲୁ ଟିକାବାଲି ପେଟ୍ରୋଲ ପମ୍ପ ଆଡ଼କୁ, କାହିଁକି ନା ଆମ କାରରେ ତେଲ ସରିଯାଇଥିଲା। ଟିକାବାଲି ପେଟ୍ରୋଲ ପମ୍ପ ଯାଇ ତେଲ ପକାଇଲୁ।
ଖୋଲିଅନି।
ତ ବର୍ତ୍ତମାନ ଭାଇ, ଆମେ ଆସି ପହଞ୍ଚି ଯାଇଛୁ ଟିକାବାଲି ପେଟ୍ରୋଲ ପମ୍ପ। ଏଇଠି ଆମେ କରିବା, ତାପରେ ଯିବା ଫୁଲବାଣୀ।
ଚାବି ମାରି ଯା। ଚାବି ମାରି ତାଡ଼ି ଦେବୁ।
ଫ୍ରେଣ୍ଡସ୍, ଟିକାବାଲି ପେଟ୍ରୋଲ ପମ୍ପରେ ତେଲ ପକାଇଲା ପରେ ଆମେ ବାହାରି ଯାଇଥିଲୁ ମେନ୍ ରୋଡ଼ ଅଭିମୁଖେ। ମେନ୍ ରୋଡ଼ରୁ ବାହାରିଲା ପରେ ଆମେ ବାହାରି ଯାଇଥିଲୁ ଫୁଲବାଣୀ ଅଭିମୁଖେ। ଯାଉ ଯାଉ ବାଟରେ ଦେଖିଲୁ ଫୁଲବାଣୀର ମେନ୍ ଗେଟ୍, ଯାହାକି ସେଥିରେ ଲେଖାଯାଇଥିଲା, ଫୁଲବାଣୀ ପରିଷଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ସେଠିକି ଯାଇ ଦେଖିଲୁ ଯେ ବହୁତ ସୁନ୍ଦର ପରିବେଶ ଏବଂ ବହୁତ ସୁନ୍ଦର ପାଣି ପବନ ବି ଏବଂ ବହୁତ ଥଣ୍ଡା ବି ଲାଗୁଥାଏ। ସକାଳ ସକାଳ କୁହୁଡ଼ି ପାଗରେ ଏବଂ ଥଣ୍ଡା ପାଗରେ ଆମେ ବାହାରି ଯାଇଥିଲୁ ଫୁଲବାଣୀ ଟାଉନ୍ ଭିତରକୁ। ତ ଫାଇନାଲ ଭାଇ, ଆମେ ଆସି ପହଞ୍ଚି ଯାଇଛୁ ଫୁଲବାଣୀ। ଆଉ ଆମ ଭାଇନାଙ୍କର ଗାଁକୁ ଆସିକି ପହଞ୍ଚି ଯାଇଛୁ, ଦୋକାନ ଆଗରେ ଅଛୁ। ଆମର ଭାଇନାଙ୍କର ଦୋକାନ ଦେଖିପାରୁଥିବେ।
ଯାଇଥିଲେ ତମମାନେ କେହି ନଥିଲ ଆଉ।
ମୁଁ ପଳେଇଥିଲି କାମକୁ ଟିକେ।
ନଥିଲେ, ମୁଁ ଡାକୁଥିଲି।
ବ୍ଲଗର ବୟ କୁଆଡ଼େ ଗଲେ? ଆମର ଦୋକାନ ଇଆଡ଼େ।
ତ ଭାଇ, ଆମେ ଆସୁ ଆସୁ ଭାଇନା ଆମକୁ ଥଣ୍ଡା ଦେଇ ସାରିଲେଣି, ଦେଖିପାରୁଥିବେ। କଣ ଥମ୍ସ? Cheers guys.
ନା, ଗ୍ୟାସ୍ ଥଣ୍ଡା ପିଇ।
ଫ୍ରେଣ୍ଡସ୍, ଥଣ୍ଡା ପିଇ ପିଉ ଗପ ମାରୁ ମାରୁ ରାତି ହେଇଯାଇଥିଲା। ତ ଦେଖିଲୁ ପ୍ରଭୁ ଶ୍ରୀ ରାମଙ୍କର ମନ୍ଦିର ବି ଅଛି। ଚାଲିଲୁ ପ୍ରଭୁ ଶ୍ରୀ ରାମଙ୍କୁ ଟିକେ ଦର୍ଶନ କରି ଆସିବା, କାହିଁକି ନା ଆଜି ନୂଆ ବର୍ଷଟା। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଫୁଲବାଣୀ ଏକ ଟୁରିଷ୍ଟ ପ୍ଲେସ୍ ମଧ୍ୟ ବି। ଏ ଫୁଲବାଣୀର ବୃକ୍ଷ, ଲତା, ଗଛ, ବନ, ପାହାଡ଼, ଝରଣା ଟୁରିଷ୍ଟମାନଙ୍କର ମନ ବି ମୋହି ନିଏ। ଏବଂ ଯେଉଁମାନେ ବି ଫୁଲବାଣୀ ଆସୁଛନ୍ତି ଫ୍ରେଣ୍ଡସ୍, ନିଶ୍ଚୟ ପ୍ରଭୁ ଶ୍ରୀ ରାମଙ୍କୁ ବି ଦର୍ଶନ କରି ଯାଆନ୍ତୁ। ତ ଫାଇନାଲ୍ ଭାଇ, ଆମେ ଅଛୁ ଏବେ ଫୁଲବାଣୀର ରାମ ମନ୍ଦିର ପାଖରେ। ତ ଦେଖିପାରୁଥିବେ, ମୋ ପଛକାନି ଅଛି ପ୍ରଭୁ ଶ୍ରୀ ରାମଙ୍କର ମନ୍ଦିର।
ଆଉ ଏ ମନ୍ଦିର ପଛପଟେ ଆମର ଚନ୍ଦନ ଭାଇଙ୍କର ଭଣଜାଙ୍କର ବର୍ଥଡ଼େ ହେଇଥିଲା, ଆମେ ଆସିଥିଲେ। ଆଉ ଏବେ ତ ଭାଇନାଙ୍କ ସହ ଗପ ମାରିଲା ପରେ ଏବେ ଯାଉଛୁ, ଭଣଜାକୁ ଟିକେ ଦେଖିଦେଇକି ତାପରେ ଯିବା। ତ ଫାଇନାଲ୍ ଭାଇ, ଆମେ ଆସି ପହଞ୍ଚି ଯାଇଛୁ ପୂଜା ଅପାଙ୍କ ଘରେ। ଆଉ ଦେଖିପାରୁଥିବେ, ଏଇଠି ଅଛନ୍ତି ଆମ ପୂଜା ଅପା ଆଉ ଆମ ଭଣଜା ପିଲା ଦେଖିପାରୁଥିବେ। ହାଇ ହାଇ କରିଦେ ଏଠି। ହାଇ।
ଇଏ ଆମର ଭଣଜା ପିଲା ନା କେବେ ପ୍ୟାଣ୍ଟ ପିନ୍ଧୁନି।
ଲଙ୍ଗୁଳ ହେଇ ବୁଲ ଯାଉଛି ଏଣ୍ଡ।
ସେଥିପାଇଁ ଆମର ୟୁଟ୍ୟୁବ କୁହାହଉଛି ତାର ଏଇଟା ଜଣା ୟୁଟ୍ୟୁବ କୁହାଉଛି ଆମର କିଛି ବ୍ଲଗ କରିବେନି ଭିଡ଼ିଓଟା।
ହାଇ କରିଦେଲୁ, ହାଇ କରିଦେଲୁ। କ'ଣ ଖାଉଛି ରେ? ଆଁ, ଏଇ, କ'ଣ ଖାଉଛୁ? କ'ଣ ଖାଉଛୁ ଦେଖେଇଦେଲୁ। କ'ଣ ଖାଉଛୁ? ଆଁ, କ'ଣ ଖାଉଛୁ ରେ? କ'ଣ ଖାଉଛୁ କହିଦେଲୁ, କ'ଣ ଖାଉଛୁ? ଦେଖନ୍ତୁ ଗାଇସ୍, ଆମ ଭଣଜା ପିଲା କେମିତି ଆମେ ଯାଉଛୁ ହେରି, କେମିତି ଆସିକି ବାହାରେ ଠିଆ ହେଇଛନ୍ତି। ଟାଟା କରିଦେଲୁ, ଟାଟା କରିଦେ, ଟାଟା କରିଦେଲୁ। ତାକୁ ନଉନାହାନ୍ତି ଆଉ ରୁଷିଗଲା କି? ହେଲା, ମିକ୍ସଚର ଖାଇବା ଯାଇଛି।
ମିକ୍ସଚର ଖାଉଛୁ ନା ବେଶୀ?
ହଁ। ବାଏ ବାଏ କରିଦେଲି, bye bye, bye bye, bye bye, tata. ନା, ସେ ଆଉ ନଉନାହାନ୍ତି, ରୁଷିଲାଣି। ଇ ତ ଫାଇନାଲ୍ ଫ୍ରେଣ୍ଡସ୍, ଭିଡ଼ିଓଟା ଏଇଠୁ ଆମେ ଏଣ୍ଡ କରୁଛୁ। ଆପଣମାନଙ୍କୁ ଭଳିଆ ଲାଗିଲା ଭିଡ଼ିଓଟା, ପ୍ଲିଜ୍ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ବଡ଼ ବାଟଟା ଅଛି।
ଆଉ ଆମ ଭାଇନା ଦେଖିପାରୁଥିବେ, ଆମ ଦେଖି ନ୍ୟୁ ଇୟର ଗିଫ୍ଟ ଗୋଟେ ଦେଇଛନ୍ତି, କାର୍ଟୁନ ପୁରା ପ୍ୟାକିଂ କରି ଦେଇଛନ୍ତି ଭାଇନା।
ଗଲା ଏବେ କହୁଛି ରେଷ୍ଟ କରିବ।
ଆଉ ଏବେ ଆମର ଡ୍ରାଇଭ୍ କରି ଆମର ଚନ୍ଦନ ଭାଇ, ସନ୍ଧ୍ୟା ଭାଇ ଡ୍ରାଇଭ୍ କରି।
ଖାଉ କି ଭାଇନା ଦେଲେଣି ଦୋ ଭାଇ।
ନା ନା, ଖାଉନା।
ଚାଲ ଚାଲ ଚାଲ, ବସ ବସ ବସ।
ତ ଫାଇନାଲ୍ ଫ୍ରେଣ୍ଡ, ରାତି ତ ହେଇ ଆସିଲାଣି, ଥଣ୍ଡା ବି ବହୁତ ପଡ଼ିଲାଣି, ତ ଗାଁକୁ ରିଟର୍ନ ହେବାକୁ ପଡ଼ିବ। ତ ଆପଣମାନଙ୍କୁ ଭିଡ଼ିଓଟା କିଭଳି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ତ ରହୁଛି ଫ୍ରେଣ୍ଡସ୍, ବାଏ ବାଏ।